ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ କୁମାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତହସିଲ ଅନ୍ତର୍ଭୁକ୍ତ ବୁଡ଼ୁକିଆ ପଞ୍ଚାୟତର ଦୁଇଟି ୱାର୍ଡ଼ ବାଲିସୁଗା ଓ ମାଦିନାଟ, ଏହି ଦୁଇଟି ୱାର୍ଡ଼ରେ ରହି ଆସୁଥିବା ଆଦିବାସୀମାନଙ୍କ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ 2 ମାସ ତଳେ ଏହାକୁ ନେଇ ଦୁଇ ୱାର୍ଡ଼ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏହାପରେ ପ୍ରଶାସନ ପକ୍ଷରୁ ସୀମା ବିବାଦର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ବାଲିଗୁଡ଼ା ତହସିଲଦାରଙ୍କୁ ଦାୟିତ୍ୱ ଦିଆଯିବା ପରେ 24 ତାରିଖ ମଙ୍ଗଳବାର ଦିନ ଉଭୟ ୱାର୍ଡ଼ବାସୀଙ୍କୁ ଦିଆଯାଇ ଯେଉଁ ସୀମାରେ ବିବାଦ ରହିଛି ସେହି ସ୍ଥାନରେ ବୈଠକ ସହ ଆଲୋଚନା ପାଇଁ ତହସିଲଦାର, ସୁପରଭାଇଜର, ଆର୍ଆଇ ଯାଇ ପହଞ୍ଚିଥିବା ବେଳେ ବାଲିସୁଗା ୱାର୍ଡ଼ବାସୀ ଉକ୍ତ ବୈଠକରେ ନ ପହଞ୍ଚି ସମାଧାନ ଓ ଆଲୋଚନାକୁ ସହଯୋଗ ନ କରିଥିବାରୁ ଅନ୍ୟପକ୍ଷ ମାଦିନାଟ ୱାର୍ଡ଼ବାସୀଙ୍କୁ ତହସିଲଦାର ଅନ୍ୟ ଏକ ଦିନ ସମାଧାନ ଦେବା ନେଇ ଆଲୋଚନା କରିବା ସହ ସହଯୋଗ ପାଇଁ ନିବେଦନ କରିବା ସହ ଆଲୋଚନା କରି ଫେରିଥିବା ଦେଖିବାକୁ ମିଳିଥିଲା। ଯଦି ଏଭଳି ବାରମ୍ବାର ସମାଧାନ ନ ହୁଏ ଓ ସହଯୋଗ ନ ମିଳେ, ତେବେ ଆଗାମୀ ଦିନରେ ଏହା ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ମାଦିନାଟ ପଞ୍ଚାୟତବାସୀ। କନ୍ଧମାଳ ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଭିଓଡି ଟିଭି।